ରାଜ୍ୟରେ ଗ୍ରୀଷ୍ମ ସମୟରେ କଟିବନି ବିଜୁଳି। ଯଦି କୌଣସି ବାତ୍ୟା କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ନ ହୁଏ, ତେବେ ବିଦ୍ୟୁତ୍ ସରବରାହ ରାଜ୍ୟରେ ଅବ୍ୟାହତ ରହିବ। ଗ୍ରିଡ୍କୋ ପ୍ରସ୍ତୁତ କରିଛି ଫୁଲ୍ ପ୍ରୁଫ୍ ପ୍ଲାନ୍। ସୂଚନା ଅନୁସାରେ ଗତବର୍ଷ ତୁଳନାରେ ଚଳିତ ବର୍ଷ ବିଦ୍ୟୁତ୍ ଚାହିଦା 20% ବଢ଼ିପାରେ। କାରଣ କୋଭିଡ ମହାମାରୀ ପରବର୍ତ୍ତୀ ସମୟରେ ଶିଳ୍ପ କାରଖାନା ସେମାନଙ୍କ ଉତ୍ପାଦନ କ୍ଷମତା ବଢ଼ାଇଥିବାରୁ ଚଳିତ ବର୍ଷ ଏପରି ସ୍ଥିତି ଆସିପାରେ। ଏପରିକି ପିକ୍ ଆୱାରରେ 5600ରୁ 5700 ମେଗାୱାଟ୍ ଚାହିଦାକୁ ମିଟ୍ କରିବାକୁ ବଣ୍ଟନ ଏବଂ ଉତ୍ପାଦନ କମ୍ପାନୀକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାହା ଆକଳନ କରାଯାଉଛି, ଗତବର୍ଷଠାରୁ ଚଳିତ ବର୍ଷ ବିଦ୍ୟୁତ୍ ଚାହିଦା 20% ବଢ଼ିପାରେ। ଗତବର୍ଷର ରିପୋର୍ଟ ଉପରେ ଯଦି ଆମେ ଦୃଷ୍ଟି ପକାଇବା, ତେବେ ପିକ୍ ସମୟରେ 4909 ମେଗାୱାଟ୍ରୁ ଅକସ୍ମାତ୍ ସାମୟିକ ଭାବେ ଏହା 5312 ମେଗାୱାଟ୍ରେ ପହଞ୍ଚିଥିଲା। ତେଣୁ ପିକ୍ ସମୟର ଚାହିଦାକୁ ଦୃଷ୍ଟିରେ ରଖି ଆସନ୍ତା 3 ମାସ 5600ରୁ 5700 ମେଗାୱାଟ୍ ଚାହିଦା ଛୁଇଁବାର ସମ୍ଭାବନା ରହିଛି। ଲୋକଙ୍କୁ କିପରି ଏହି ଗ୍ରୀଷ୍ମ ଦିନରେ ନିରବଚ୍ଛିନ୍ନ ବିଦ୍ୟୁତ୍ ମିଳିବ, ସେଥିପାଇଁ ରାଜ୍ୟ ସରକାରଙ୍କ ଶକ୍ତି ବିଭାଗ ଏବଂ ଗ୍ରିଡ୍କୋ ନିଷ୍ପତ୍ତି ନେଇଛନ୍ତି। ସେହିପରି ଏଲନିନୋ ପ୍ରଭାବରେ ତାତି ବଢ଼ିଲେ ବିଦ୍ୟୁତ୍ କଣ୍ଡକ୍ଟର ଏବଂ ଟ୍ରାନ୍ସଫର୍ମର ଖରାପ ହେବାର ସମ୍ଭାବନା ରହିଛି। ଏଥିପାଇଁ ବଣ୍ଟନ କମ୍ପାନୀ ଏବଂ ଉତ୍ପାଦନ କମ୍ପାନୀ ସେମାନଙ୍କ ନେଟୱାର୍କ ଠିକ୍ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆପଣମାନେ ଜାଣିଥିବେ ଯେ ରାଜ୍ୟରେ 2023-24 ବର୍ଷ ପାଇଁ ଓଇଆର୍ସି ବିଦ୍ୟୁତ୍ ଦର ଅପରିବର୍ତ୍ତିତ ରଖିଛନ୍ତି। ଏବେ ନୋ ପାୱାର କଟ୍ ପ୍ରତିଶ୍ରୁତି ଦେଇ ଗ୍ରିଡ୍କୋ ଗୁଣାତ୍ମକ ବିଦ୍ୟୁତ୍ ସେବା ସୁନିଶ୍ଚିତ କରିଛି। Bureau report, news Adda Odisha.